ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ନୟାଗଡ଼ ଯଦୁପୁରର ପରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ କରିବ ତଦନ୍ତ, ଏ ନିର୍ଦ୍ଦେଶ ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବିଧାନସଭାରେ ବିବୃତ୍ତି ରଖି ଏ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଯିଏ ଦୋଷୀ, ଯାହାଙ୍କ ନାଁ ସାମ୍ନାକୁ ଆସିବ, ପରୀ ମୃତ୍ୟୁ ପଛରେ ଯାହାଙ୍କର ହାତ ଅଛି ଥାଉ ନା କାହିଁକି, ତାଙ୍କ ଏଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁଣି କିଛି ଅପଡେଟ୍ ଆସୁଛି ଏ ଘଟଣାରେ। ଏସ୍ସିବି ମେଡିକାଲ କଲେଜ ଡ଼ାକ୍ତରଙ୍କ ସମ୍ମୁଖରେ ପୋଷ୍ଟମର୍ଟମ୍ କରାଯାଇଥିଲା ପରୀର। 34 ଜଣଙ୍କୁ ପଚରାଉଚରା କରାଯାଇଛି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ଇତିମଧ୍ୟରେ ଶେଷ ହୋଇଛି। ପୂର୍ବରୁ ଏସବୁ ତମାମ କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ଏହାର ରିପୋର୍ଟ କ'ଣ ଆସୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ରିପୋର୍ଟ କ'ଣ ଆସିଛି ତାକୁ ମଧ୍ୟ ସାଧାରଣ ଲୋକଙ୍କୁ ଜାଣିବା ପାଇଁ ଆଗ୍ରହ ରହିଛି, ଅପେକ୍ଷା ରହିଛି। ପୁଣି ଥରେ କହି ରଖୁଛୁ, ନୟାଗଡ଼ ପରିମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ, ଏ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବିଧାନସଭାରେ ବିବୃତ୍ତି ରଖି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଏ ପ୍ରସଙ୍ଗକୁ, ଏ ମାମଲାର ତଦନ୍ତ କରିବ। ଯିଏ ଦୋଷୀ ତା ଏଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସ୍ସିବି ମେଡିକାଲ କଲେଜ ଡ଼ାକ୍ତରଙ୍କ ସମ୍ମୁଖରେ ପୋଷ୍ଟମର୍ଟମ୍ କରାଯାଇଥିଲା। 34 ଜଣଙ୍କୁ ପଚରାଉଚରା ଏ ପ୍ରସଙ୍ଗରେ କରାଯାଇଛି। 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି। କ'ଣ ରିପୋର୍ଟ ଆସିଛି ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରିବ। ୟା ପଛରେ କେଉଁମାନଙ୍କର ହାତ ରହିଛି, ଯାହା ପରୀର ବାପା ମା ଅଭିଯୋଗ କରିଛନ୍ତି, ମନ୍ତ୍ରୀ ଅରୁଣ ସାହୁଙ୍କର ପରୋକ୍ଷରେ ହାତ ରହିଛି। କାରଣ ଅରୁଣ ସାହୁଙ୍କ ପାଖ ଲୋକ ହିଁ ପରୀକୁ ମାରି ଦେଇଛନ୍ତି। କେବଳ ମାରି ନାହାନ୍ତି, ମୃତ୍ୟୁ ପରେ ତାଙ୍କ ଆଖି ଏବଂ କିଡନୀକୁ କାଢ଼ି ନିଆଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ନୟାଗଡ଼ର ଦମ୍ପତି, ନୟାଗଡ଼ର ଯିଏ ଯଦୁପୁରର ପରୀର ବାପା ମା। କଥା ହେଉଛି, ଯେତେବେଳେ ବିଧାନସଭା ଅଧିବେଶନ ଚାଲିଛି ସେ ସମୟରେ ଏ ଦମ୍ପତି ବିଧାନସଭା ସମ୍ମୁଖରେ ରାଜରାସ୍ତାରେ ଯେଭଳି ଭାବରେ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କଲେ, ସେତେବେଳେ ପୋଲିସ ତାଙ୍କୁ କାବୁ କରିନେଇଥିଲା, ନହେଲେ ଏକ ବଡ଼ ଘଟଣା ଘଟିଥାନ୍ତା। ଏବଂ ଜଣାପଡ଼ିଲା, ଏହି କଥା ପଦାକୁ ଆସିଲା ଯେ ତାଙ୍କ ଝିଅକୁ କିଭଳି ଭାବରେ ମାରି ଦିଆଯାଇଛି, ତାଙ୍କ ଝିଅର କିଡନୀ ଆଖିକୁ କିଭଳି ଭାବରେ କାଢ଼ି ନିଆଯାଇଛି। ଇଏ କଥା ହେଉଛି ବେଦନାର କଥା। ଏ କଥା ଯାହାକୁ ବି ହେଉନା କାହିଁକି ବ୍ୟଥିତ କରିବ। କାରଣ ଏ ପ୍ରସଙ୍ଗ ଯେତେବେଳେ ବିଧାନସଭା ଚାଲିଛି, ବିରୋଧୀ ପ୍ରସଙ୍ଗକୁ ଗଣ୍ଠି କରିଥିଲେ। ବିଧାନସଭା ଗୃହ ଭିତରେ ପ୍ରସଙ୍ଗ ଉଠିଥିଲା। ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏ ପ୍ରସଙ୍ଗକୁ ୟାର ନିଷ୍କର୍ଷ ବାହାରୁ, ୟାର ତଦନ୍ତ ନିର୍ଦ୍ଦେଶ ହଉ, ନିର୍ଦ୍ଦେଶ ଦିଅନ୍ତୁ ସରକାର, ୟାକୁ ଉଚିତ ଢଙ୍ଗରେ ତଦନ୍ତ କରାଯାଉ ଏବଂ ଯଦି ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ରହିଥାଏ ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ୟା ପୂର୍ବରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏକଥା ମଧ୍ୟ ବିରୋଧୀ ଅଡ଼ି ବସିଥିଲେ। କିନ୍ତୁ ସରକାର ଶେଷରେ ବାଧ୍ୟ ହୋଇଛନ୍ତି କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ। ଏ ଯେଉଁଭଳି ଘଟଣା ଘଟିଛି, ଏ ଯେଉଁଭଳି ସମ୍ବେଦନଶୀଳ ଘଟଣା ଘଟିଛି, ନିଶ୍ଚିତ ଭାବରେ ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ରହିଛି ନା ନାହିଁ, ମନ୍ତ୍ରୀ ଅରୁଣ ସାହୁଙ୍କର ପାଖ ଲୋକ କୁହାଯାଉଥିବା ଯେତେବେଳେ ଏ ଘଟଣା ଘଟାଇଛନ୍ତି, ଏ ନେଇ ମନ୍ତ୍ରୀ ଅରୁଣ ସାହୁ ଅବଗତ ଅଛନ୍ତି ନା ନାହିଁ, ଯଦି ଅବଗତ ଥିଲେ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଜଣେ ମନ୍ତ୍ରୀ ହିସାବରେ, ଜଣେ ସରକାର ଏକ ଅଂଶବିଶେଷ ହିସାବରେ କ'ଣ ସେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, କାହିଁକି ଏ ନେଇ ଆଗୁଆ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ନା ମନ୍ତ୍ରୀଙ୍କର ପ୍ରଚ୍ଛଦପଟରେ ଏଥିରେ ହାତ ରହିଥିଲା, ଏ ପ୍ରସଙ୍ଗ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସ୍ପଷ୍ଟ ହେବ। କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି ସେ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆରେ ପ୍ରସଙ୍ଗ ଉପରେ ନଜର ରହିବ। ଆମକୁ ଦେଖୁଥାନ୍ତୁ ଏବଂ ଅଧିକ ଖବର ପାଇଁ ଆମକୁ ଫଲୋ କରନ୍ତୁ news6odia.com।
6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।